ମୁଁ ସେଇଟା ମାନୁଛି, ମାନେ ଅଳ୍ପ କିଛି ଦେଖିଛି ଆଗରୁ, କିନ୍ତୁ ଏବେ ଯେଉଁ ଚା ଖଟି ବୁଲିଲା ପରେ ମୁଁ ଭାବୁଛି କି ଆଗରୁ ନ ବୁଲିବାଟା ମୋର ଭୁଲ ହେଇଛି। କାହିଁକି ଏଠି ଲୋକଙ୍କ ଗୁଡ଼ାଏ ସମସ୍ୟା ଜାଣି ହେଉଛି, ଗୋଟେ ୱାର୍ଡ଼ରେ କ'ଣଟା ରହିଯାଇଛି, କର୍ପୋରେଟରକୁ କେଉଁଠି ସହଯୋଗଟା ଦରକାର ହେଉଛି କି ଫ୍ୟୁଚର। ଆଜି ଯେମିତି ଏଇ ଜାଗାରେ ବସିଛୁ, ଏଇ ରାସ୍ତାକୁ ଚଉଡ଼ା କରିବା ପାଇଁ ଯେଉଁ ଯୋଜନା ଅଛି ଏବଂ ବଜ୍ରପାଟି ପୋଲ ଭଙ୍ଗା ହେଇକି କେମିତି ଉଚ୍ଚ ହେବ, ଗମନାଗମନର ସୁବିଧା ହେବ। ତେଣୁ ଏଇ ପୁରୁଣା ସହର ଭିତରେ ଏଇଟା ଗୋଟେ ଡାଇରେକ୍ଟ ମୁଁ ଲୋକଙ୍କ ଭିତରକୁ ଆସିକି ଜାଣିବାକୁ ପାଉଛି ସେମାନଙ୍କର ସେ ସାହିରେ ରହିଲା ବେଳେ କି ତାଙ୍କ ଅଞ୍ଚଳରେ ରହିଲା ବେଳେ କ'ଣ ଅସୁବିଧାଟା ହେଉଛି, କେଉଁଠି ୱାଟର ଡ୍ରେନେଜ୍ ହେଉନି, କେଉଁଠି ୱାଟର ଲଗିଂ ହେଇଯାଉଛି। ତେଣୁ କର୍ପୋରେଟର ସାଙ୍ଗରେ ରହୁଛନ୍ତି, ମୁରବୀମାନେ ରହୁଛନ୍ତି, କିଛି ସମର୍ଥକମାନେ ବି ରହୁଛନ୍ତି ଏବଂ ଗୋଟେ ଜେନେରାଲ ଆଇଡ଼ିଆ ନେଇକରି କେମିତି ନବୀନବାବୁଙ୍କ ସରକାର ଏଫେକ୍ଟିଭ ହେବ, ଆସିକରି ଘରେ ଘରେ ଅର୍ବାନ ଏରିଆରେ ଏଫେକ୍ଟିଭ ହେବ, ସେଇଟା ଗୋଟେ ପୂର୍ଣ୍ଣ ମାତ୍ରାରେ ମୁଁ ଏବେ ଗୋଟେ ଇଏ ପାଉଛି, ଚିତ୍ର ପାଉଛି। ଇଲେକ୍ସନ ପାଇଁ ସବୁବେଳେ ପ୍ରସ୍ତୁତ ଥିଲି। ଅର୍ବାନ ଇଲେକ୍ସନରେ ଯାହା ହଉ କଟକବାସୀଙ୍କ ଆଶୀର୍ବାଦରେ 32ଟା ୱାର୍ଡ଼ରୁ 28ଟା ୱାର୍ଡ଼ ମୁଁ ଜିତି ପାରିଛି, ମେୟର ମଧ୍ୟ ଆମେ କରିଛୁ। ତେଣୁ ସାଙ୍ଗଠନିକ ଦୃଷ୍ଟିରୁ ଏଇ ବର୍ଷେ ଆଗରୁ ଆମେ ମେୟର ଇଲେକ୍ସନ, କର୍ପୋରେଟରମାନଙ୍କ ଇଲେକ୍ସନରେ ଲାଗିଥିଲୁ, ସ୍ୱାଭାବିକ। ଆଉ ବର୍ଷେ ରହିଲା, ତେଣୁ କଟକ ସହରର ବିଜେଡି ସଂଗଠନକୁ ମଜବୁତ କରିବାରେ ଯାହା ପ୍ରୟାସ କରିବାର କରିବି।
ସାର୍, ଇଲେକ୍ସନକୁ ଯିବା ପୂର୍ବରୁ ଆପଣ ଲୋକଙ୍କ ପାଖରେ ପହଞ୍ଚିବାକୁ ହବ, ଏ କଥା ଆପଣ ଏବେ ବୁଝିପାରିଲେଣି ବୋଧେ।
ଆଗରୁ ବି ଲୋକଙ୍କ ପାଖରେ ଥିଲି, ନହେଲେ ଦୁଇଥର କାହିଁ ଭୋଟ ଦେଇଥାନ୍ତି, ଅଳ୍ପ ଭୋଟ ହାରିଛି।
ଆଜ୍ଞା।
କିନ୍ତୁ ସେଇ ହାରିବା ପଛରେ ମଧ୍ୟ ମୋର ଗୋଟେ ଅନୁଭୂତି ହେଲା, କାହିଁକି କେଉଁଠି ଲୋକଙ୍କଠୁ ଦୂରେଇ ଗଲି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯଦି ରାଜନୀତି କରିବି, ଏଠି ବିଧାୟକ ଯିବି, ଲୋକଙ୍କ ପାଖକୁ ନ ଗଲେ ଭୋଟ କାହିଁକି? ନାଇଁ, ପାରାଲାଲ ନୁହଁ। ମେୟର ଯେହେତୁ ସିଏ ଇମ୍ପ୍ଲିମେଣ୍ଟିଂ ଏଜେଣ୍ଟ, ସିଏମ୍ସିର ମୁଖିଆ ହିସାବରେ ଯେଉଁ ଯେଉଁ ଯୋଜନା, ଯେଉଁ 400-500 କୋଟି ଟଙ୍କା ଅର୍ବାନ ଏରିଆ ମାନେ କଟକ ସହରକୁ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଯୋଜନା ଗୁଡ଼ା ଇମ୍ପ୍ଲିମେଣ୍ଟେସନ୍ ସିଏ ଦେଖିବେ ଅଫିସିଆଲ ପାୱାରରେ। ବସ୍ତିକୁ ମୁଁ ବି ଯାଉଛି, ବସ୍ତିରେ ବି ଚା ଖଟି ହେଉଛି। ତାଙ୍କ କାମ ଅଲଗା, ମୋ କାମ ହେଉଛି ବିଜେଡି ସଂଗଠନକୁ ସୁଦୃଢ଼ କରିବାର ହେଉଛି ମୋର ମୁଖ୍ୟ କାମ। ତାଙ୍କ କାମ ହେଉଛି ସିଏମ୍ସିର କାର୍ଯ୍ୟକ୍ରମ, ଯେଉଁଠିକି ଶହ ଶହ 600 କୋଟି ପାଖାପାଖି କଟକ ମ୍ୟୁନିସିପାଲିଟିକୁ ଆସୁଛି, ସେଇଟା କୋଭଳି ଭାବରେ ଲୋକଙ୍କ ହିତରେ ସେ କାର୍ଯ୍ୟକ୍ରମ ଗୁଡ଼ା ହେବ, ସେଇଟା ମେୟର ଦେଖିବେ।
ଯିବା ପାଇଁ
ନା, ସେଠି ପ୍ରସ୍ତୁତ ନାହିଁ, ପ୍ରସ୍ତୁତ ଅଛି ଯଦି କଟକରେ ଅଛି।
ସାର୍, ମଝିରେ ମଝିରେ ଆପଣ ପାରାଦୀପ ଯାଇକି କହୁଛନ୍ତି ନିର୍ବାଚନ।
ଯାଏ ସେ ଟ୍ରେଡ୍ ୟୁନିୟନରେ ଅଛି ମୁଁ, ମୋ ଗାଁ ବି ସେପଟେ, ଆଉ ନିଜ ଗାଁକୁ ଯିବିନି, ଗାଁକୁ ତ ଯିବାକୁ ପଡ଼ିବ।
ଆଜ୍ଞା। ସାର୍, ସଭାରେ କିନ୍ତୁ କହୁଛନ୍ତି ଯଦି ପାରାଦୀପରୁ ଆପଣଙ୍କୁ
ନା, କେବେ କହିନି, ଆ ଭିତରେ କହିନି।
ଏଇ ଲାଷ୍ଟ ଟାଇମ୍ ଯୋଉ ଯାଇଥିଲେ।
ନା, ଲାଷ୍ଟ ଟାଇମ୍ ଯାଇଥିଲି, ମୁଁ କହିଲି ଏଠି ଗୋଟେ ରାଜନୀତିକ ଇଚ୍ଛା ଶକ୍ତି ନାହିଁ ବୋଲି ଏ ଲୋକାଲ ଲୋକ ଗୁଡ଼ା ହଇରାଣ ହେଉଛନ୍ତି, ଏଇଆ କହିଲି।